ବିରୋଧୀ ନୀତି ପାଇଁ ଜାତୀୟ ଦଳଗୁଡ଼ିକୁ ନବୀନ ପଟ୍ଟନାୟକଙ୍କ ଟାର୍ଗେଟ। ବିଜେଡିର 24ତମ ପ୍ରତିଷ୍ଠା ଦିବସରେ ଉଠାଇଲେ ପ୍ରସଙ୍ଗ। କହିଲେ, ମାଙ୍କ ବିକାଶ ବିନା ଦେଶର ବିକାଶ ଅସମ୍ଭବ। ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ଲାଗି ଜାରି ରହିବ ଦଳର ଲଢ଼େଇ। ସାଦା ସିଧା, ଦୁର୍ନୀତି ବିରୋଧୀ, ଅନୁଶାସନ ପ୍ରିୟ ବିଜେଡିର ରୋଲ ମଡେଲ ନବୀନ। ପ୍ରତିଷ୍ଠା ଦିବସରେ ବିଜୁ ଓ ପୁଅଙ୍କ ରାସ୍ତାରେ ଚାଲିବାକୁ ନେତା ଓ କର୍ମୀଙ୍କ ସଂକଳ୍ପ। ସଂଗଠନ ସମ୍ପାଦକଙ୍କ ପ୍ରଣବ ଦାସଙ୍କ ଆହ୍ୱାନ, ଓଡ଼ିଶାର ଉନ୍ନତି ପାଇଁ ପ୍ରତିଦିନ ଦଳକୁ ଦିଅନ୍ତୁ 2ରୁ 3 ଘଣ୍ଟା। ମୂଳ ଆଧାରରୁ ବିଚ୍ୟୁତ ନ ହେବାକୁ ପରାମର୍ଶ। କଡ଼ ଲେଉଟାଉଛି କରୋନା। ରାଜ୍ୟକୁ ଫେରୁଛି ଲକଡାଉନ ଫର୍ମୁଲା। ଆଠଗଡ଼ ପରେ ଚିନ୍ତା ବଢ଼ାଇଲା କଣ୍ଟାପଡ଼ା। 17 ଆକ୍ରାନ୍ତ ଚିହ୍ନଟ, ଜଣେ ମୃତ। ନିଆଳି, କଣ୍ଟାପଡ଼ାର ଦୁଇଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଜାନୁଆରୀ 4 ଯାଏଁ ବଳବତ୍ତର ରହିବ କଟକଣା। ସେପଟେ ବ୍ରିଟେନ ଫେରନ୍ତାଙ୍କ ପାଇଁ ଚିନ୍ତାରେ ରାଜ୍ୟ ସରକାର। କେତେ କହୁଛି ସତ, କେତେ ମାନୁନି ସତ। ମେସିନ୍ ଧରିବ ପାଶବିକତାର ସୁରାକ। ଯଦୁପୁର ବ୍ୟାଡ୍ ବୟର ହେବ ବ୍ରେନ୍ ମ୍ୟାପିଂ। ନୟାଗଡ଼ କୋର୍ଟରେ ଖୁବ୍ ଶୀଘ୍ର ହେବ ଆବେଦନ। ଚାର୍ଜସିଟ୍ ଦାଖଲ ପୂର୍ବରୁ ପ୍ରମାଣ ଯୋଗାଡ଼ରେ ଏସ୍ଆଇଟି। 3 ଦିନିଆ ରିମାଣ୍ଡରୁ ମିଳିଛି ଅନେକ ପ୍ରମାଣ। 3 ଦିନ ଧରି ଘଣ୍ଟା ଚକଟା ପରେ ବି ସରିଲାନି ସନ୍ଦେହ। ଡି ବ୍ରଦର୍ସକୁ ଆହୁରି ରିମାଣ୍ଡରେ ନେଇପାରେ ପୋଲିସ। ସର୍ଚ୍ଚରୁ ମିଳିଛି ତିନି ବନ୍ଧୁକ, 175 ରାଉଣ୍ଡ ଗୁଳି, ପାଞ୍ଚ ମାଗାଜିନ୍, 16,50,000 ଟଙ୍କା ବି ଜବତ। ସ୍ପଷ୍ଟ ହେଲା, ଜେଲ୍ରୁ ଅପରେଟ୍ ହେଉଥିଲା ଗନ୍ ନେଟୱାର୍କ। ସେବାୟତ ପରିବାର ପରେ ଏବେ ପୁରା ପୁରୀ ଦେଖୁଛି ଚକା ନୟନ। 9 ମାସ ପରେ ଚାରିଚକ୍ଷୁ ମିଳନରେ ଭାବବିହ୍ୱଳ ଭକ୍ତ। ଏପଟେ କାଲିଠୁ ଦର୍ଶନ ଦେବେ ପ୍ରଭୁ ଶ୍ରୀଲିଙ୍ଗରାଜ। ଶ୍ରୀକ୍ଷେତ୍ର ଢାଞ୍ଚାରେ ଦର୍ଶନ ବ୍ୟବସ୍ଥା ହେଲା ସାନିଟାଇଜ। ଗର୍ଭଗୃହକୁ ପ୍ରବେଶ ମନା। 31 ଯାଏଁ ସେବାୟତ ପରିବାରକୁ ଅନୁମତି। ସରକାରଙ୍କ ଅପିଲ ପରେ ମଙ୍ଗିଲେ ଚାଷୀ। ଆସନ୍ତା 29 ତାରିଖରେ ଆଲୋଚନା ପାଇଁ ସମୟ ନେଲେ କୃଷକ ସଂଗଠନ। ଆଇନ ପ୍ରତ୍ୟାହାର ଓ ଏମ୍ଏସ୍ପି ଗ୍ୟାରେଣ୍ଟି ନେଇ ହେବ ଆଲୋଚନା। 27 ଓ 28 ତାରିଖରେ ଶହୀଦ ଦିବସ ପାଳନ ସହ 30 ତାରିଖରେ ହେବ ବିଶାଳ ରାଲି। ସେପଟେ ଅକାଳୀ ଦଳ ପରେ ଏନ୍ଡିଏ ଛାଡ଼ିଲା ଆର୍ଏସ୍ପି।